ରାୟଗଡ଼ ବ୍ଲକ ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ଚାରୋଟି, ଦିଗପହଣ୍ଡି ଓ ପାରଳାଖେମୁଣ୍ଡି ସହ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ବ୍ରହ୍ମପୁର ଗୋପବନ୍ଧୁ ନଗର ସେକ୍ଟର ମାଳତୀ ରେସିଡେନ୍ସିରେ ଥିବା ଫ୍ଲାଟରେ ଚଢ଼ାଉ କରାଯାଇଛି। ରେଡ୍ ବେଳେ ଜବତ ହୋଇଛି ନଗଦ 2,72,000 ଟଙ୍କା। ଜ୍ୟୋତିନଗରରେ ଥିବା ଦୁଇ ମହଲା କୋଠା, ଦିଗପହଣ୍ଡି ଆର୍ ଉଦୟଗିରି ଛେଳିଗଡ଼ରେ ଥିବା ସରକାରୀ କ୍ୱାର୍ଟର୍ସରେ ଭିଜିଲାନ୍ସ ରେଡ୍ ଚାଲିଛି। ରେଡ୍ରେ ଜଣେ ଅତିରିକ୍ତ ଏସିପି, ପାଞ୍ଚ ଇନ୍ସପେକ୍ଟର ଓ ଦୁଇ ଏଏସ୍ଆଇ ସାମିଲ ହୋଇଛନ୍ତି।
ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି। ଏନକ୍ୱାରି ଚାଲିଛି, ସେମାନେ ତ ଦେଖୁଛନ୍ତି। ଆଉ ମୋର ତ ଆୟ ତ ମୋର ଯେତିକି ମୋର ସବୁ ଆଜି ଯାଏଁ ଇନକମ୍ ଟ୍ୟାକ୍ସ ଶୋ କରାଯାଇଛି, ମୋ ଇନକମ୍ ଟ୍ୟାକ୍ସ ମୋ ଆଦାୟ ଭିତରେ ସେ ସବୁ ଯାକ ଆସିଛି। ସମ୍ପତ୍ତି ମାନେ ଯୋଉ ବାପା ଏକ୍ସପାୟାର କଲେ, ନୋମିନିରେ ମୋ ଟଙ୍କା ଆସିଛି। ମୋ ବ୍ୟାଙ୍କ ଗୋଲ୍ଡ ସବୁ ଲୋନ୍ ପକେଇ ଇଣ୍ଟରେଷ୍ଟ ବି ଆଣି ଲୋନ୍ ଆଣିଛି। ଆଉ ଆମ ଦରମା ଭିତରେ କରିଛି। ମୋ ମିସେସ୍ ବି ସିଏ ଆଗେ ସିଲେଇ କରୁଥିଲେ, ଅନ୍ୟ କଣ କରୁଥିଲେ। ତାଙ୍କର ପ୍ରପର୍ଟି, ସିଏ ଗୋଟେ ଝିଅ, ତାଙ୍କର ବାପାଙ୍କର ପ୍ରପର୍ଟି ମଧ୍ୟ କିଛି କିଛି ଅଛି। ଆମେ ହିନ୍ଦୁ ଅନଡିଭାଇଡେଡ ଫ୍ୟାମିଲି ବି ଅଛୁ। ଯାହା ଜମି ବାଡ଼ିରୁ ଇନକମ୍ ବି ହେଉଛି, ସେଇଟା ବି ବେଶ ଅଛି। ଏମିତି ହେଇକି ଯାହା ଅଛି ଶୋ ତ ଆମର ଶୋ ହେଇଛି, ଦେଖା ଏମିତି ତ ଚାଲିଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଆଜି ସକାଳୁ ସକାଳୁ ରାୟଗଡ଼ା ବ୍ଲକ ସହକାରୀ ଯନ୍ତ୍ରୀଙ୍କ ସରକାରୀ କ୍ୱାର୍ଟର୍ସରେ ଭିଜିଲାନ୍ସ ଛାପା ମାରୁଛି। ବର୍ତ୍ତମାନ ସୁଦ୍ଧାର ଅପଡେଟ୍ କ'ଣ ରହୁଛି? କେତେ ପରିମାଣର ସମ୍ପତ୍ତି ଆକଳନ କରାଗଲାଣି, କାଳୁଚରଣ?
ନିଶ୍ଚିତ ଭାବେ ଶୁଭଶ୍ରୀ, ଆଜି ସକାଳୁ ସକାଳୁ ଗଜପତି ଜିଲ୍ଲା ରାୟଗଡ଼ାର ଆସିଷ୍ଟାଣ୍ଟ ଇଞ୍ଜିନିୟର ଦିଲ୍ଲୀପ କୁମାର ସାହୁଙ୍କ ବାସଭବନ ଯୋଉ ବ୍ରହ୍ମପୁର ରହିଛି, ଗୋପବନ୍ଧୁ ନଗର ଏବଂ ଜ୍ୟୋତିନଗରରେ ଏବଂ ଦିଗପହଣ୍ଡିର ଯୋଉ କାର୍ଯ୍ୟାଳୟ ରହିଛି ଏବଂ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଛେଳିଘର ଠାରେ ଆଜି ଭିଜିଲାନ୍ସ ପକ୍ଷରୁ ଚାରୋଟି ଟିମ୍ କରି, ସ୍ୱତନ୍ତ୍ର ଚାରୋଟି ଟିମ୍ କରି ସକାଳୁ ସକାଳୁ ସମାନ ସକାଳ 8ଟା ବେଳେ ଛାପା ମାରିଛି ଏବଂ ତାଙ୍କ ବ୍ରହ୍ମପୁରର ଗୋପବନ୍ଧୁ ନଗରର ଘରୁ ପାଖାପାଖି ନଗଦ 2,72,000 ଟଙ୍କା ଜବତ କରିଛି। ଏବଂ ବ୍ରହ୍ମପୁରର ଭିଜିଲାନ୍ସର ଟିମ୍ ଯୋଉ ଆଡିସନାଲ ଅତିରିକ୍ତ ଏସପି ଅଛନ୍ତି ଏବଂ ପାଞ୍ଚ ଜଣ ଥାନା ଅଧିକାରୀ ଏବଂ ପାଞ୍ଚ ଜଣ ଆଇଆଇ ସହିତ ଦୁଇ ଏସ୍ଆଇ ଆଜି ଚାରୋଟି ଟିମ୍ କରି ତଦନ୍ତ କରିଛନ୍ତି। ତେବେ ଦିଲ୍ଲୀପ କୁମାର ସାହୁ ଯେ ରାୟଗଡ଼ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ନାଁରେ ପୂର୍ବରୁ ପିଟିସନ ଜାରି ହେଇଥିଲା ଏବଂ ସେଇ ପିଟିସନକୁ ଆଧାର କରି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ, ବ୍ରହ୍ମପୁରର ଭିଜିଲାନ୍ସ ଟିମ୍ ସ୍ୱତନ୍ତ୍ର ଭାବେ ଚାରୋଟି ଟିମ୍ କରିଛି ଏବଂ ଟିମ୍ କରିକି ବ୍ରହ୍ମପୁର ଏବଂ ଗଜପତି ଜିଲ୍ଲା ଏବଂ ଦିଗପହଣ୍ଡିର ପାଖାପାଖି ଚାରୋଟି ସ୍ଥାନରେ ଛାପା ମାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀପ କୁମାର ସାହୁଙ୍କ ଘରୁ 2,72,000 ଟଙ୍କା ନଗଦ ଜବତ ହୋଇଥିବା ବେଳେ ତାଙ୍କର ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ଏବଂ ବ୍ୟାଙ୍କ ଖାତା ଜବତ ହୋଇଛି ଏବଂ ବିଭିନ୍ନ ପ୍ଲଟର ଦସ୍ତାବିଜ ଏବଂ ଯୋଉ ବ୍ରହ୍ମପୁର ସମେତ ଜିଲ୍ଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ରହିଛି, ତାଙ୍କ ନାମରେ ଜମି ରହିଛି, ତାଙ୍କ ନାମରେ ପ୍ଲଟ ରହିଛି, ସେଗୁଡା ମଧ୍ୟ ଜବତ କରିଛି ବ୍ରହ୍ମପୁର ଭିଜିଲାନ୍ସ। ଶକ୍ତି।
ତେବେ କାଳୁ, ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଗଲାଣି? ଯାହା ଅନୁମାନ କରାଯାଉଛି ଯେ ଛଅଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି, ଆଉ କେତେ ସମୟ ରେଡ୍ ଜାରି ରହିବ? ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଗଲାଣି, କିଛି ସୂଚନା ମିଳୁଛି?
ଦେଖନ୍ତୁ ଶକ୍ତି, ସକାଳ 8ଟାରୁ ପାଖାପାଖି ଏବେ ଦିନ 12ଟା ହେଲାଣି, ପାଖାପାଖି 4 ଘଣ୍ଟା ଧରିକି ଭିଜିଲାନ୍ସର ରେଡ୍ ଚାଲିଛି। ଏବଂ ଏଇ ରେଡ୍ ମଧ୍ୟରେ ଯୋଉ ଭିଜିଲାନ୍ସ ଟିମ୍ ପକ୍ଷରୁ ଯୋଉ ସୂଚନା ରହିଛି, ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ପୂର୍ବରୁ ସେ ଦିଗପହଣ୍ଡିରେ ଜେଇ ଥିଲେ ଦିଲ୍ଲୀପ କୁମାର ସାହୁ, ସେ ତାଙ୍କର ନଗଦ 2,72,000 ଟଙ୍କା ଜବତ ସହିତ ବିଭିନ୍ନ ପ୍ରକାର ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି। ତେବେ ଭିଜିଲାନ୍ସର ଯୋଉ ଅଛନ୍ତି ଅଧିକାରୀ ଅଛନ୍ତି, ଆମେ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଥିଲୁ ଏବଂ ସେ ସୂଚନା ଦେଇଛନ୍ତି ଯେ ତିତିଲି ସମୟରେ ଯୋଉ ବିଭିନ୍ନ ପ୍ରକାର ପ୍ରକଳ୍ପର କାର୍ଯ୍ୟ ହୋଇଥିଲା, ସେଇ ଉପରେ ତାଙ୍କର ଖାଇଥିବା କିଛି ଟଙ୍କା ମଧ୍ୟ ନେଇଥିବା ତାଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ 2021 ମସିହାରେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ମଧ୍ୟ ଆମକୁ ସୂଚନା ମିଳିଛି। ଶକ୍ତି।
ତେବେ କାଳୁଚରଣ, ଇଏ 2022 ମସିହା ବର୍ଷ ଶେଷ ହେବାକୁ ବସିଲାଣି, କିନ୍ତୁ ଆମେ ଲଗାତାର ବର୍ଷ ଆରମ୍ଭରୁ ଦେଖି ଆସୁଛେ ଭିଜିଲାନ୍ସ ଟିମ୍ ଆକ୍ଟିଭ ମୋଡରେ ରହୁଛି। ସେ 5ଟି କଥା କୁହନ୍ତୁ ବା ମୋ ସରକାରର ସ୍କିମ୍ରେ ମଧ୍ୟ ଭିଜିଲାନ୍ସ ଲଗାତାର ରେଡ୍ କରୁଛି ଏବଂ ପାଖାପାଖି ବର୍ଷ ଶେଷ ସୁଦ୍ଧା 120ରୁ ଅଧିକ ସରକାରୀ ଅଫିସରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଛାପା ମାରିଲାଣି। ଏହି କ୍ରମରେ ଆପଣ କେମିତି ଦେଖୁଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ଏବେ ଭିଜିଲାନ୍ସର ଖଣ୍ଡା ବୁଲୁଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଯେ ରାଜ୍ୟ ସରକାରଙ୍କ ଯୋଉ 5ଟି ଅଛି, 5ଟି ଅଧୀନରେ ଯୋଉମାନେ ଅଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଖଣ୍ଡା ଝୁଲୁଛି। ଏବଂ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେମାନଙ୍କ ଘରେ ପାଖାପାଖି ସବୁଠି ସ୍ପେଶାଲ ଟିମ୍ କରି ସେମାନେ ଯୋଉ ଟଙ୍କା ହଡପ କରିଛନ୍ତି, ସେମାନେ ଯୋଉ ଲିପ୍ତ ହେଉଛନ୍ତି ଦୁର୍ନୀତିରେ, ସେମାନଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଛାପା ମାରୁଛି ଏବଂ ତାଙ୍କର ଯୋଉ ସମ୍ପତ୍ତି ସବୁ ବାଜ୍ୟାପ୍ତ କରାଯିବା ସହିତ ସେମାନଙ୍କୁ ମଧ୍ୟ।
ଗିରଫ କରିବା ମଧ୍ୟ ନଜର ରହିଛି। ତେବେ ଏଭଳି ପରିପ୍ରେକ୍ଷୀରେ ଯଦି ଦେଖିବା, ରାଜ୍ୟ ସରକାରଙ୍କର ଯୋଉ 5T ଅଧୀନରେ ଯୋଉ ବିଭିନ୍ନ ପ୍ରକାର
ନିଶ୍ଚିତ ଭାବରେ ଅନେକ ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସର ମାନଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି, ସରକାରୀ କ୍ୱାର୍ଟର୍ସରେ ମଧ୍ୟ କରୁଛି। ଏହି କ୍ରମରେ ଆଜି ରାୟଗଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ସାହୁ ମଧ୍ୟ ଭିଜିଲାନ୍ସର ଜାଲରେ ଫସିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କାଳୁଚରଣ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବର।